ଓଡ଼ିଶାରେ ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ କର୍ମସଂସ୍ଥାନରେ ଶ୍ରମିକମାନଙ୍କର ସଦାବେଳେ ଶୋଷଣ ହେଇ ଆସିଛି। ଆପଣ ବିଭିନ୍ନ ଜାଗାରେ ଦେଖିବେ, ଦୈନିକ ତାଙ୍କର ପାରିଶ୍ରମିକ କେଉଁଠି 100 ଟଙ୍କା ଅଛି, କେଉଁଠି 150 ଟଙ୍କା ଅଛି, କେଉଁଠି 200 ଟଙ୍କା ଅଛି, କିନ୍ତୁ ଉଚିତ ପାରିଶ୍ରମିକ ମିଳୁନାହିଁ। ଯେଉଁଟା ବି ରାଜ୍ୟରେ ଧାର୍ଯ୍ୟ କରାଯାଇଛି, ସେଇଟା ମଧ୍ୟ ମିଳୁନାହିଁ। ଶ୍ରମିକ ମହାତ୍ମା ଗାନ୍ଧୀ ନାରେଗା ଯେଉଁଟା କଂଗ୍ରେସ କରିଥିଲା, ସେଥିରେ ବ୍ୟାପକ ଭାବରେ ଶ୍ରମିକ କର୍ମ ଯୋଗାଣ ପାଉଥିଲା। ତା ବାହାରେ ବି ଅନେକ ଶ୍ରମିକ ବଞ୍ଚିକି ରହିଯାଉଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ନାରେଗାର କାର୍ଯ୍ୟକ୍ରମକୁ, ତାର ପରିଧିକୁ ବ୍ୟାପକ କରାଯାଇଛି। ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ବିଲ୍ଡିଂ, ବିଲ୍ଡିଂ ତିଆରି ଆଦି, କେନାଲ ତିଆରି ଏବଂ ରାସ୍ତା ତିଆରି ଆଦିରେ ଯେଉଁ ଶ୍ରମିକମାନେ କାମ କରିବେ, NREGA ହିସାବରେ ଯେଉଁ 400 ଟଙ୍କା ଧାର୍ଯ୍ୟ କରାଯାଇଛି, ଦୈନିକ 400 ଟଙ୍କା ହିସାବରେ ମାସକୁ ଗୋଟେ ଶ୍ରମିକ 12,000 ଟଙ୍କା ସେ ରୋଜଗାର କରିପାରିବେ। ତେଣୁ ଶ୍ରମିକ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମ୍ବଳ। କଂଗ୍ରେସ ପାର୍ଟିର, ଅଖିଳ ଭାରତୀୟ କଂଗ୍ରେସ ପାର୍ଟିର ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି ଶ୍ରମିକ ନ୍ୟାୟ, ସେଇ ନ୍ୟାୟ ଅନୁଯାୟୀ, ସେଇ ଗ୍ୟାରେଣ୍ଟି ଅନୁଯାୟୀ ଶ୍ରମିକ 400 ଟଙ୍କା ନ୍ୟୁନତମ ମଜୁରୀ ପାଇବ। ପ୍ରତ୍ୟେକ କ୍ଷେତ୍ରରେ ତାକୁ ଏନ୍ସିଓର କରାଯିବ। ଏବଂ ସାମାଜିକ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ବହୁତ ଇନଜଷ୍ଟିସ୍ ହେଉଛି। ସେଥିପାଇଁ ଗୋଟେ ଶ୍ରମିକମାନଙ୍କ ପାଇଁ ସିକ୍ୟୁରିଟି ଆୟୋଗ ଗଠନ କରିବାର ଗ୍ୟାରେଣ୍ଟି ଦିଆଯାଇଛି। ତାର ସିକ୍ୟୁରିଟି ଦରକାର, ତାର ସ୍ୱାସ୍ଥ୍ୟ ପାଇଁ, ତାର ଶିକ୍ଷା ପାଇଁ, ତାର ବିକାଶ ପାଇଁ, ତାର ଆର୍ଥିକ ବିକାଶ ପାଇଁ ଗୋଟେ ସିକ୍ୟୁରିଟି ଆବଶ୍ୟକତା ରହିଛି। ସେଥିପାଇଁ ଗୋଟେ ଆୟୋଗ ଗଠନ କରିବାର ମଧ୍ୟ ଗ୍ୟାରେଣ୍ଟି ଅଛି। ତେଣୁ ଆସନ୍ତୁ, ଗ୍ରାମାଞ୍ଚଳର ଶ୍ରମିକ ଭାଇ ବନ୍ଧୁମାନେ, ସମସ୍ତଙ୍କୁ ମୋର ନିବେଦନ, ଆସନ୍ତୁ, ବିଜେଡି ବିଜେପିର ଦୀର୍ଘ ବର୍ଷର ପ୍ରତାରଣା ଏବଂ କେନ୍ଦ୍ରର ବିଜେପି ସରକାରର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆପଣ କଂଗ୍ରେସ ପାର୍ଟିକୁ ହାତ ଚିହ୍ନରେ ଭୋଟ ଦେଇକି ବିଜୟୀ ବନାନ୍ତୁ। ଭବିଷ୍ୟତ ବଦଲିବ, ଶ୍ରମିକ ନ୍ୟାୟ ପାଇବ।